ମାଇ ଗୋ ଶୁଣ ଶୁଣ ରାଧା ରାଣୀ। ବାବୁ, ଗୁଟେ ହାତେ ନାଇଁ ବାଜେ ତାଳିରେ ସରମଲି।
ଆରେ କେବେ ହେବା ତୋର ପତ୍ର ଖୋଲି। ଏ ତମେ ତୁଇ ବହନି ଆମର ଅଠା ନେବ ବୋଲେ ଟିକେ ଲଟକିବ, ନହେଲେ ନେଇ ପାର।
ଯେ କାଁ ବୋଲଛ ଏଇଟା ନାଇଁ ବୁଝି ପାରଲ ଆମେ। କାଁ ଭାବୁଛ?
କହିବି, ପ୍ରଶ୍ନଟା ଆମେ ତମକୁ କରୁଛୁ।
ପ୍ରଶ୍ନ?
ହଁ।
ଆମର ଘର କାଟିକି ଆମକୁ ଫେର ପ୍ରଶ୍ନ?
ଇ ବା ଦୁସରା କାର ଘରେ ଗଲେ ମତେ ନାଇଁ ପିଟ।
ଦେଖ ୟାର କଥାବାର୍ତ୍ତା ମାନେ ବି। କଥାବାର୍ତ୍ତା ମାନେ।
ଆର୍ ଦୁସରା କାହାକେ ପ୍ରଶ୍ନ କରିଯିମି? ତମକୁ ସିନା ପ୍ରଶ୍ନ କରମି, ତମ ଘର କାହିଁକି ବୋଇଲେ।
ଏ ବାବୁ।
ହଁ, ହଁ।
ଯାର ଖାଇବୁ ତାର କାମ କରୁ।
ହଁ।
ତେବେ ଯାଇକରି ମୁକ୍ତି ପାଇବୁ।
ଠିକ ଅଛି। ଆଗୋ କହୁଛନ୍ତି ବେଣୁପାଣି, ମାଇ ଗୋ ଶୁଣ ଶୁଣ ରାଧା ରାଣୀ। ଆଗୋ କହୁଛନ୍ତି ବେଣୁପାଣି, ମାଇ ଗୋ ଶୁଣ ଶୁଣ ରାଧା ରାଣୀ। ନାବକେଳି କଥା ମୋର ମନରେ ପଡ଼ିଲା ସଜନୀ ଗୋ। କହ, କହ, କହ ଶୁଣିବେ ସାଧୁ ସୁଜ୍ଞାନୀ। କହ, କହ ଶୁଣିବେ ସାଧୁ ସୁଜ୍ଞାନୀ। କହ, କହ, କହ ଶୁଣିବେ ସାଧୁ ସୁଜ୍ଞାନୀ। ବାବୁରେ, ଭଗବାନ ତ 12 ମାସକେ 12ଟା, ହଁ, ଲୀଳା କରିଥିଲେ।
ହଁ, ହଁ।
ବୈଶାଖ ମାସ ଯେତେବେଳେ ଆସିଗଲା, ଆଗୋ ବୈଶାଖ ମାସ ଆସିଲା ରେ, ଆମର ନାବ କେଳି ଆରମ୍ଭିଲା। ଆଗୋ ବୈଶାଖ ମାସ ଆସିଲା ଗୋ, ଆମର ନାବ କେଳି ଆରମ୍ଭିଲା। ସେ ନାବ କେଳିର କଥା ବୁଝାଇ କହିବୁ ସଜନୀ ଗୋ। ନାବ କେଳି କଥା ବୁଝାଇ କହିବୁ ସଜନୀ ଗୋ। ଧନ, ଧନ, ଆଜି, ଆଜି ଶୁଣିବେ ସାଧୁ ବଳା। ଆଜି, ଆଜି, ଆଜି ଶୁଣିବେ କି ସାଧୁ ବଳା। ବାବୁରେ, ଇଆଡ଼େ କାଣା ହେଇଛି ଜାଣିଛ ତ? ଯେତେବେଳେ ନାବ କେଳି ଆରମ୍ଭ ହେଲା, ଭଗବାନ ତ ନାବିକ ବେଶରେ ଥିଲେ। ଆର୍ ଫଟା ଡଙ୍ଗା ଗୁଟେ ଧରିକିରି ଯାଇଥିଲେ। ବାବୁରେ, ଦଦରା ନାବ ଧରିଲେ, ଆର୍ ସେ ଜାଗାରେ ବାବୁରେ ନାବିକ ରୂପ ସାଜିଲେ ଭଗବାନ।
ଆଚ୍ଛା।
ସେ ଯେତେବେଳେ ତମେ ଯେନ୍ ନାବରେ ବସଲ ମୋର ଧନା, ଆଗୋ ଯେତେବେଳେ ତୁ ବସିଲୁ ରେ, ମୁଇଁ ତୋର ପସରା କାହିଁ ତୋଳିଲୁ?
ହେ ଗୋ ମୋ ରାଜା।
ନାବେ ଯେତେବେଳେ ତୁ ବସିଲୁ ରେ, ଧନ ତୋର ପସରା କାହିଁ ତୋଳିଲୁ? ଆଗୋ ଯେତେବେଳେ ତୁ ବସିଲୁ ରେ, ଧନ କେଉଁ ପାଦରା ଘଟେଲୁ? ଏହି କଥା ଗୋଟି ବୁଝାଇ କହିବୁ ସଜନୀ ଗୋ। ମତେ, ମତେ, ମତେ କହିବୁ କି ପୁରାଣରୁ? ଯେତେବେଳେ ନାବରେ ବସଲ ତମେ ଗୋ ମାଇ, ପ୍ରଥମେ ତୁମର କେନ୍ ପାଦ ଦେଲ?
ହଏ ଗୋ ବାବୁ। ହଁ, ହଁ।
ତୁମର ପସରା କେନେ ଥୁଇଲ? ହଁ, ଇ କଥା ଟିକେ ବୁଝେଇକରି ମତେ କହିଦେବ ମୋର ସୁନା। ଆଗୋ ବାବୁରେ, ଆଗୋ କହିବଟି ଏହି କଥାରେ, ତୋତେ ପଚାରେ ବଜରଙ୍ଗୀ ବେଟା। ଏ ଧନ କହିଦେ ଏହି କଥା ଗୋ, ତୋତେ ପଚାରେ ବଜରଙ୍ଗୀ ବେଟା। ପୁରାଣେ ପ୍ରମାଣ କହିଦେ ବୁଧନ ସଜନୀ ଗୋ।
ଶୁଣିବେ ସାଧୁ ପଣ୍ଡିତା, ଧନ ଧନ ଧନରେ ଶୁଣିବେ ସାଧୁ ପଣ୍ଡିତା।